ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ସୋ ଆଜି କିଛି ବି କଥା ନାହିଁ, ମୁଁ ଆଜି ପ୍ରାଙ୍କ କରିବି ମୋ ସ୍କୁଲ ଫ୍ରେଣ୍ଡ ସୁଜାତା ଉପରେ। ତ ତା ସ୍ୱାମୀ ରହୁଛି ଭୁବନେଶ୍ୱରରେ। ଚାଲନ୍ତୁ, ତା ସ୍ୱାମୀ ଉପରେ ତାର କେତେ ବିଶ୍ୱାସ ଅଛି ସେଇଟା ଦେଖିବା ଆଉ ତା ଉପରେ ପ୍ରାଙ୍କ କରିବା। କଲ୍ ତ ଲଗେଇ ଦେଇଛି, ଦେଖିବା ଉଠଉଛି କି ନାହିଁ। କେଜାଣି ଆଜି ସମସ୍ତେ କ'ଣ ହେଇଛି, କଲ୍ କେହି ବି ଉଠଉନାହାନ୍ତି। ତ ଲାଷ୍ଟ କଲ୍ ଏଇଟା ମୋର ସୁଜାତା ପାଇଁ, ଦେଖିବା ସିଏ ଉଠଉଛି କି ନାହିଁ। ସ୍ୱାମୀ ପାଇଁ ତାର କେତେ ଭଲ ପାଇବା ଆଉ ତା ମନରେ କେତେ ସନ୍ଦେହ ଦେଖିବା। ସିଏ ଉଠଉନାହିଁ କଲ୍, ଆଉ ଥରେ କଲ୍ କରିବା। ସାଙ୍ଗେ ସାଙ୍ଗେ ଗୀତ ବଜିଲେ ସାଙ୍ଗେ ସାଙ୍ଗେ ରିଙ୍ଗ ହେଉଛି, ଉଠଉ ହିଁ ନାହିଁ। କ'ଣ କରିବା? ଉଠେଇଲେ ତ କଥା ହେବା ନା, ଜାଣିବା। ସେ ତା ଆଡ଼ୁ କଲ୍ କଲା, କଲ୍ ରିସିଭ୍ କରିବା, କଥା ହେବା।
ହ୍ୟାଲୋ।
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 ହଁ, ହ୍ୟାଲୋ।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ।
କିଏ କହୁଥିଲେ କହିଲେ?
କଣ?
ସୁଜାତା ଦିଦି?
ଶୁଭୁନି।
ସୁଜାତା?
ହଁ।
ମୁଁ ଆକ୍ଚୁଆଲି ଭୁବନେଶ୍ୱରରୁ କହୁଥିଲି।
କିଏ କହୁଛ? ମୁଁ କାଇଁ ଚିହ୍ନି ପାରୁନି ତ।
ମୁଁ ଭୁବନେଶ୍ୱରରୁ ଆକ୍ଚୁଆଲି ତମ ସ୍ୱାମୀଙ୍କର ଗର୍ଲଫ୍ରେଣ୍ଡ କହୁଥିଲି। ତ ତାଙ୍କ ଫୋନ୍।
ସ୍ୱାମୀର ଗର୍ଲଫ୍ରେଣ୍ଡ କାଇଁ ମାଇପ ହେଇଗଲୁ? ମୁଁ ଡିଭୋର୍ସ ଦେବି ତ ଏବେ ଆଉ 2-4 ଦିନ ପରେ, ମାଇପ ହେଇଯା। ହ୍ୟାଲୋ।
ହ୍ୟାଲୋ।
ମୁଁ କହିଲି ଗର୍ଲଫ୍ରେଣ୍ଡ ନ ହେଇକି ମାଇପ ହେଇଯା, କାହିଁକିନା ମତେ ମୁଁ ଡିଭୋର୍ସ ଦେବି ନା ଏବେ।
ମୁଁ ତ ସେଇଆ କହୁଛି କି ତମେ ଡିଭୋର୍ସ ଦେଇଦେଲେ ମୋତେ ଟିକେ ସୁବିଧା ହେବ।
ହଁ, ଜଷ୍ଟ ଟାଇମ୍ ଅଛି ବାହାରେ।
କାହିଁକିନା ସେ ତ କାହିଁକି ନା ସେ ଯେଉଁ ଭୁବନେଶ୍ୱରରୁ ଯାଇ ରାତିରେ ପଳେଇ ହୁଅନ୍ତି ନା ଘରକୁ, ତ ମୋତେ ବହୁତ ଫିଲ୍ ହେଉଛି। ତ ସେଥିପାଇଁ ମୁଁ କହୁଛି କି ତମେ ଡିଭୋର୍ସ ଦେଇଦେଲେ ତ ଆମେ ମ୍ୟାରେଜ୍ କରିନେବୁ।
ହଁ, ଚିନ୍ତା କରନି। ମନ୍ଦିରରେ ବାହା ହବ?
ନାଇଁ, ମ୍ୟାରେଜ୍ କଥା ଚିନ୍ତା କରନି, ଆମେ କେଉଁଠି ବି ବାହା ହେଇଯିବା। ଆମେ ଫାଷ୍ଟ କୋର୍ଟ ମ୍ୟାରେଜ୍ କରିବୁ।
ନା, ଆଗ ଗୋଟେ କାମ କରୁନ, ଚାମୁଣ୍ଡାଇ ପାଖକୁ ଆସିବ, ସେଇଠି ଆଗ ମ୍ୟାରେଜ କରିବ। ଆମ ସେଇଟା ପ୍ରସିଦ୍ଧ ଠାକୁର ନା ଆମ ଘରଟି।
କାହିଁ, ତମେ କ'ଣ ମୋର ବଳି ପକେଇବ?
ନାଇଁ, ବଳି ଫଳି କଣ ପଡିବ? ଚାମୁଣ୍ଡାଇ ପାଖରେ କଣ ବଳି ପଡେ?
ଆଉ ତାହେଲେ ମୋତେ ମନ୍ଦିର କ'ଣ ପାଇଁ ଡାକୁଛ? ଆମେ ମ୍ୟାରେଜ୍ କରିବା ପାଇଁ କ'ଣ ହୋଟେଲ ନାହିଁ, ଆମେ ମନ୍ଦିର ଯିବୁ?
କଣ?
ମ୍ୟାରେଜ୍ କରିବା ପାଇଁ କ'ଣ ହୋଟେଲ ନାହିଁ, ଆମେ ମନ୍ଦିର ଯିବୁ?
ଆରେ ମ୍ୟାରେଜ କରିବା କାହିଁକି କୋର୍ଟ ଫୋର୍ଟ ପଇସା ପତ୍ର ବେକାର ଖର୍ଚ୍ଚ ହବ, କାହିଁ ମାଗଣାରେ ବାହା
ନାଇଁ, ଆମ ପାଖରେ ନାଇଁ, ମୋ ପାଖରେ ବହୁତ ପଇସା।
ଆରେ ତୋ ପାଖରେ ପଇସା ଥିଲେ କଣ, ମୋ ସ୍ୱାମୀ ତ ଟିକେ ଚିପା ଅଛନ୍ତି, ସେ ଟଙ୍କାଟା ଖର୍ଚ୍ଚ କରିବେନି।
ନାଇଁ, ମୁଁ ଖର୍ଚ୍ଚ କରିବି ବା। ମୁଁ ତମ ସ୍ୱାମୀକି ବାହା ହେବା ପାଇଁ ମୁଁ ସବୁ କରିଦେବି।
ହଁ।
ଦେଖ, ମୁଁ ଭଲରେ ତମକୁ କହୁଛି ହେଲା, ତମ ସ୍ୱାମୀ ମୋ ସାଥିରେ 2 ବର୍ଷ ହେଲାଣି ରିଲେସନରେ ରହିଲେଣି, ଆଉ ତମେ ଦୟା କରିକି ତମ ସ୍ୱାମୀକି ଛାଡ଼ି
2 ବର୍ଷ ବୋଲିକି ମୋର ତ 8 ବର୍ଷ ହେଲେ, 10 ବର୍ଷ କି 12 ବର୍ଷ ହେଲାଣି ବାହାଘର ହେଲାଣି। ରିଲେସନ ବେଳେ କେତେବେଳେ ଥିଲା ମୁଁ ଜାଣିନି।
ତମେ ନ ଜାଣିଲେ ବା ମୁଁ ଜଣଉଛି କି ତମ ସ୍ୱାମୀ ରିଲେସନରେ ଥିଲେ।
ଆଲୋ ଶୁଣୁ, ଆଲୋ ଗୋଟେ କଥା କହୁଛି, ତୁ ରିଲେସନ ଅଛୁ କଣ ମୁଁ ମନା କରୁଛି, ତୁ ଏଇନେ ଆସୁନୁ ଭାରି।
ନାଇଁ, ମୁଁ ଯିବାକୁ ଚାହୁଁନି, ମୁଁ ମ୍ୟାରେଜ୍ କରିବା ପାଇଁ ଚାହୁଁଛି।
ହଁ, ତୁ ମତେ କଣ ଧମକ ଦେଇଥାନ୍ତୁ ନା, ତୁ ପଳେଇଗଲେ ମୁଁ ଆଉ ଜଣଙ୍କୁ ବାହା ହେଇପଡ଼ିବି।
ଦେଖ, ମୁଁ ଯୁକ୍ତି କରିବାକୁ ଚାହୁଁନାହିଁ, ମୁଁ ଭଲରେ କଲ୍ କରିଛି, ତମକୁ ଭଲରେ ବୁଝଉଛି।
ଏତେ ଅନେଇଲୁ, ଫୋନଟା ଭଏସଟା ଆଉ ସ୍ଲୋ କରନା। ଅଲରେଡି ମୁଁ ତତେ ଜାଣିସାରିଲି, ତୁ ମତେ କନଫ୍ୟୁଜ କରିବାକୁ ଚାହିଁଲେ ତୁ କିଏ ତମ
ନାଇଁ, ମୁଁ କନଫ୍ୟୁଜ କରୁନାହିଁ।
କାହିଁକି ତୋ କହୁନି?
ହ୍ୟାଲୋ।
ହଁ।
ମୁଁ ଚାହୁଁଛି ତମେ ତମ ସ୍ୱାମୀ
ତୋର ଏତେ ଦିନ ପରେ ଫୋନ, କୁଆଡ଼େ ପଳେଇଥିଲୁ କି?
ଦେଖ, ବେମାରୁଣୀ ଫେମାରୁଣୀ କୁହନି, ମୁଁ ତମ ସ୍ୱାମୀକି ଭଲ ପାଏ, ଛାଡ଼ିଦିଅ।
ନା, ହଁ, ତୁ ଭଲ ଅଛି, ତୁ କୁଆଡ଼େ ଜାଣିଥିଲୁ?
ତମେ ତମ ସ୍ୱାମୀକି ଛାଡ଼ିବ ନା ଛାଡ଼ିବନି ମୋତେ କୁହ।
ସ୍ୱାମୀ କଣ ତ କହିଲି ଛାଡ଼ିଦେବି, ତୋ ପାଇଁ ମୁଁ ସବୁ ଛାଡ଼ିଦେବି, ଏଇ ଦୁଇ ଛାଡ଼ିଦଉଛି, ଯା ନେଇଯା।
ବାହାଘର ଦରକାର ଅଛି, ପିଲା ଛୁଆ ହେଇଗଲେ ତୁ ନେଇଯା।
ହଁ, ତମେ ତ ପିଲା ଛୁଆ କରି ସୁଖର ସଂସାର କଲଣି, ଏବେ ଆମକୁ ଏବେ ଆମକୁ ପିଲା ଛୁଆ କରିବାକୁ
ନେଇଯା, ନେଇଯା। ରହିକି ରହିବି, ତୁ ନେଇଯା। ଆରେ ପିଲେ ସବୁ କହନ୍ତି ଫିଷ୍ଟ କଥା, ତୁ ଫିଷ୍ଟରେ ଆସିବୁନି ଆଉ?
ବେ, ତୁ ମତେ ଜାଣିଦେଲୁ?
ତୋ ଭଏସଟା, ତୁ ଯେତେ ତୁ ତରଳ ହେଇକି କି ଇଏ ହେଇକି କା ତୋର ସେ ଘାଗରିଆ ପାଟିକି ମୁଁ ଜାଣିନି।
ଏ ଭଗବାନ, ମାନେ ମୁଁ ତ ସେଥିରେ ପ୍ରାଙ୍କ କରୁଥିଲି କି ତୋ ସ୍ୱାମୀ ଉପରେ ତୋର କେତେ ବିଶ୍ୱାସ ଅଛି ସେଇଟା ଜାଣିବା ପାଇଁ, କିନ୍ତୁ ତୁ ମୋ ଭଏସ ଜାଣିଦେଲୁ। ସମସ୍ତେ ମୋ ଭଏସ ଜାଣିଦଉନ୍ତି।